ମନରେ ଭକ୍ତି ଥିଲେ ଭଗବାନଙ୍କ ପାଖରେ ପହଞ୍ଚିବାକୁ ବେଶୀ ସମୟ ଲାଗିନଥାଏ। ସେ ଅଣଚାଶ ପବନ ହେଉ କି ଟାଇଁ ଟାଇଁ ଖରା, ଭକ୍ତ ଆଉ ଭଗବାନଙ୍କୁ କେହି ଏକାଠି ହେବା ପାଇଁ ରୋକିପାରିବେନି କି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଥିବା ଅଦୃଶ୍ୟ ଦଉଡ଼ିକୁ କାଟି ପାରିବେନି। ସତରେ ଦୃଢ଼ ଇଚ୍ଛାଶକ୍ତି ବଳରେ ଅସାଧ୍ୟ ସାଧନ ହୋଇଥାଏ। ନିଜ ଭିତରେ ଥିବା ସାହସ ଓ ଚେଷ୍ଟା ହିଁ ମଣିଷଙ୍କୁ ସଫଳ କରାଇଥାଏ। ସଫଳତା ପାଇବାକୁ ହେଲେ ବୟସ ବାଧକ ସାଜେ ନାହିଁ, ବାସ୍ ନିଜ ଭିତରେ ବିଶ୍ୱାସ ଥିଲେ ନିଶ୍ଚୟ ସଫଳତା ମିଳିଥାଏ। ବିଶ୍ୱାସ ଆଗରେ ହାର ମାନିଥାଏ ବୟସ। ବାସ୍ ନିଜ ଭିତରେ ବିଶ୍ୱାସ ଥିଲେ ନିଶ୍ଚୟ ସଫଳତା ମିଳିଥାଏ। ବିଶ୍ୱାସ ଆଗରେ ହାର ମାନିଥାଏ ବୟସ। ଏ କଥାକୁ ସତ କରି ଦେଖାଇଛନ୍ତି ଜଣେ ବୃଦ୍ଧା, ଯିଏକି ଏକୁଟିଆ ମହାକୁମ୍ଭରେ ପହଞ୍ଚିବା ସହ ବୁଡ଼ ପକାଇଛନ୍ତି। ଏଥିପାଇଁ ନିଜକୁ ଭାଗ୍ୟଶାଳୀ ଅନୁଭବ କରୁଛନ୍ତି। ବୃଦ୍ଧାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା କି ଆପଣ ଏଠାକୁ ଏକା ଆସିଛନ୍ତି କି, ସେ କହିଥିଲେ ହଁ। 144 ବର୍ଷ ପରେ ପଡ଼ିଛି କୁମ୍ଭମେଳା, କେମିତି ବା ଘରେ ଚୁପ୍ ହୋଇ ରହିପାରିଥାନ୍ତି? ଆମ ଘର ଲୋକ ସିନା ଭାବୁଛନ୍ତି ମୁଁ ବୁଢ଼ୀ ହେଇଗଲିଣି, ଏତେ ଭିଡ଼ରେ ଚାଲିପାରିବିନି, କିନ୍ତୁ ମୁଁ ଠିକ୍ ଅଛି, ଚାଲିପାରୁଛି। ମହାକୁମ୍ଭ ମେଳା ଯିବାକୁ ମନ ହେଲା, ବାସ୍ ନାତୁଣୀକୁ ଯାଉଛି ବୋଲି କହି ଚାଲି ଆସିଲି। ଏହି 92 ବର୍ଷୀୟ ବୃଦ୍ଧା ହେଉଛନ୍ତି ତାରା ଦେବୀ, ଯିଏକି ଏକୁଟିଆ ଆସିଛନ୍ତି ମହାକୁମ୍ଭକୁ। ଏହି ପବିତ୍ର ସ୍ଥାନରେ ବୁଡ଼ ଲଗାଇବା ପରେ ଚର୍ଚ୍ଚାକୁ ଆସିଯାଇଛନ୍ତି। ତାରାଦେବୀ କେବଳ ପ୍ରଥମ ଥର ପାଇଁ ଆସିନାହାନ୍ତି। 1945ରୁ ସେ କୁମ୍ଭମେଳାରେ ପହଞ୍ଚି ଗଙ୍ଗାରେ ବୁଡ଼ ପକାଇ ଆସୁଛନ୍ତି। ସବୁଠୁ ବଡ଼ କଥା ହେଲା, ତାରାଦେବୀଙ୍କ ପାଖରେ ମୋବାଇଲ ଫୋନ୍ ସୁବିଧା ନାହିଁ ସିନା, କିନ୍ତୁ ତାଙ୍କ ପାଖରେ ରହିଛି ଅଭିଜ୍ଞତା। ମହାକୁମ୍ଭରେ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଅସଂଖ୍ୟ ଶ୍ରଦ୍ଧାଳୁ ବୁଡ଼ରେ ସାମିଲ ହେବା ପାଇଁ ପ୍ରୟାଗରାଜ ଆସି ପହଞ୍ଚିଛନ୍ତି। ପ୍ରତିଦିନ କୋଟି କୋଟି ଶ୍ରଦ୍ଧାଳୁ ପବିତ୍ର ଗଙ୍ଗାରେ ବୁଡ଼ ପକାଉଛନ୍ତି। ଏହି ଶ୍ରଦ୍ଧାଳୁମାନେ 20ରୁ 25 କିଲୋମିଟର ପର୍ଯ୍ୟନ୍ତ ଖାଲି ପାଦରେ ଆସୁଛନ୍ତି, ଯାହାକି ଅତିକ୍ରମ କରିବାକୁ କଷ୍ଟ ହେଉଛି। ତାରାଦେବୀ ଆହୁରି ମଧ୍ୟ କହିଛନ୍ତି କି ସେ ସବୁଥର କୁମ୍ଭମେଳାରେ ଆସି ବୁଡ଼ ପକାଇଥାନ୍ତି। ଏବେ ବୟସ ଅଧିକା ହୋଇଯିବାରୁ ପରିବାର ଲୋକେ ଛାଡ଼ିବାକୁ ଅମଙ୍ଗ ହୋଇଥିଲେ। ସେଥିପାଇଁ ସେ କାହାକୁ କିଛି ନ ଜଣାଇ ଏକୁଟିଆ ଚାଲି ଆସିଥିଲେ ଏହି କୁମ୍ଭମେଳାକୁ। ସେ ଧନବାଦରୁ ଟ୍ରେନରେ ପ୍ରୟାଗରାଜ ଚାଲି ଆସିଥିଲେ ଆଉ ମହାକୁମ୍ଭରେ ପହଞ୍ଚି ସ୍ନାନ କଲେ। ସାଧୁ ମହାତ୍ମାଙ୍କ ଠାରୁ ଆଶୀର୍ବାଦ ନେଇ ମହାକୁମ୍ଭ ବୁଲିଲେ ଆଉ ତାପରେ ପୁଣି ଘରକୁ ଫେରିଗଲେ। ତାଙ୍କ ଘର ଧନବାଦ ବ୍ୟାଙ୍କ ମୋଡ଼ଠାରେ ଥିବା ବିକାଶ ନଗର ମଠ କୁଡ଼ିଆ ରୋଡ଼ରେ। ସେ ଘରୁ ରାତିରେ ବାହାରିଥିଲେ ଓ ଟ୍ରେନ୍ରେ ଆସି ପ୍ରୟାଗରାଜରେ ପହଞ୍ଚିଥିଲେ। ତେବେ ବୃଦ୍ଧାଙ୍କ ଏହି ସାହସ ଓ ଚେଷ୍ଟାକୁ ଦେଖି ସମସ୍ତେ ତାଜୁବ ହୋଇଯାଇଛନ୍ତି। Bureau report, K news Odisha.